ଦିଲ୍ଲୀ ବିଧାନସଭା ପାଇଁ ଚାଲିଛି ଭୋଟ ଗଣତି। ଟ୍ରେଣ୍ଡରେ ଆପକୁ ବହୁମତ, ଦ୍ୱିତୀୟରେ ବିଜେପି। ନୂଆଦିଲ୍ଲୀ ଆସନରେ କେଜରିୱାଲ ଓ ପଟପରଗଞ୍ଜ ଆସନରେ ମନୀଷ ସିସୋଦିଆ ଆଗୁଆ।
ଦିଲ୍ଲୀରେ ଆପର ଭଲ ପ୍ରଦର୍ଶନ ପରେ ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ ଉତ୍ସବର ମାହୋଲ। ଆପ୍ ଓ ବିଜେପିର ପୂଜାର୍ଚ୍ଚନା ନିର୍ଣ୍ଣୟ ହେଉଛି 672 ପ୍ରାର୍ଥୀଙ୍କ ଭାଗ୍ୟ। 70ଟି ଆସନ ପାଇଁ 21ଟି କେନ୍ଦ୍ରରେ ଚାଲିଛି କାଉଣ୍ଟିଂ।
କେନ୍ଦ୍ରାପଡ଼ା ଆଳିରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିର୍ମାଣ ଦୁର୍ନୀତି। ଘର ନିର୍ମାଣ ନ କରି ଅଲଗା ଘର ଦେଖାଇ 16 ଲକ୍ଷ ବିଲ୍ ଅଭିଯୋଗ। ତଦନ୍ତ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସରପଞ୍ଚ, ଜେଇ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନାଁରେ ଏତଲା।
ବିମ୍ଷ୍ଟେକର ବିପର୍ଯ୍ୟୟ ପରିଚାଳନା ଚିନ୍ତା। ଓଡ଼ିଶାରେ ଏକାଠି ହେଲେ ଭାରତ ସହ ପାଞ୍ଚଟି ରାଷ୍ଟ୍ର। ତିନିଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କାଲି ରାମଚଣ୍ଡୀରେ ହେବ ଐତିହ୍ୟ ବିପର୍ଯ୍ୟୟ ମୁକାବିଲା ଅଭ୍ୟାସ।
ଦୁଇଦିନିଆ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚଳିତ ମାସ 24 ଏବଂ 25ରେ ଟ୍ରମ୍ପ ଭାରତ ଆସିବା ନେଇ ହ୍ୱାଇଟ୍ ହାଉସ୍ର ସୂଚନା। ଦିଲ୍ଲୀ ଏବଂ ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ।
ଅଣାୟତ୍ତ ହେଲାଣି କରୋନା ସଂକ୍ରମଣ। ଚୀନରେ ମୃତ୍ୟୁ ସଂଖ୍ୟା 1000 ଟପିଲା। ଆକ୍ରାନ୍ତଙ୍କ ସଂଖ୍ୟା ପାର କଲା 42,000। 24ଟି ଦେଶରେ 319 କରୋନା ପଜିଟିଭ ଚିହ୍ନଟ।
ନିର୍ଭୟା ମାମଲା, ଦୋଷୀଙ୍କୁ ଭିନ୍ନ ଭିନ୍ନ ଫାଶୀ ଦେବା ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆବେଦନ କରିଥିଲେ କେନ୍ଦ୍ର ସରକାର।
ରେଳ ବଜେଟ୍ରେ ଓଡ଼ିଶାକୁ ଅବହେଳା ନେଇ ଅସନ୍ତୋଷ। ଆଜି ରେଳମନ୍ତ୍ରୀଙ୍କୁ ଭେଟିବେ ରେଲୱେ ସମ୍ପର୍କିତ ବିଧାନସଭା ଗୃହ କମିଟି। ଅନୁଦାନ ରାଶି ବଢ଼ାଇବା ସହ ନୂଆ ଲାଇନ୍ ନିର୍ମାଣ ପାଇଁ କରିବେ ଦାବି।
ଏବଂ ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ। ଟପ୍ ଅର୍ଡର ଫେଲ୍ ପରେ ପାଳି ସମ୍ଭାଳିଲେ ରାହୁଲ ଓ ଆୟାର। ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ କିୱି ଟିମ୍।